ବି କହୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ। ବାଟ ଉଗାଳି ଛିଡ଼ା ହବନି ମୋ ସାମ୍ନାରେ।
ଏଠି ଏ ଇଲାକାରେ କିଏ କୋଉ ରାସ୍ତାରେ କେମିତି ଚାଲିବ ସେ ନିଷ୍ପତ୍ତି ଆମେ ନଉ। ଆଉ ରାସ୍ତା ଭୁଲ କରୁଥିବା ମଣିଷର ଆମେ ସବୁଦିନ ପାଇଁ ତା ପାଦ କାଟିଦଉ, ତାକୁ ସବୁଦିନ ପାଇଁ ପଙ୍ଗୁ କରିଦଉ। ଖାଲି ତୁ ତାରିଠି ଜନ୍ମ ହେଇଥିଲୁ ଯାହାଠାରୁ ମୁଁ ଜନ୍ମ ହେଇଥିଲି, ସେଇଥିପାଇଁ ତୋ ପ୍ରତି ମୋର ଟିକେ ଭଲ ପାଇବା ରହିଯାଇଛି। ହେଲେ ମା ସିନା ଏକା, ବାପା ତ ଏକା ନୁହଁ, ରକ୍ତ ତ ଏକା ନୁହଁ। ଆଉ ସେମିତି ଭୁଲ କଲେ ମୁଁ ଯେ ସେମିତି ସବୁ ଆଖି ବୁଜି ସହିଯିବି ସେ କଥା ତୁ ଭୁଲିଯା।
କଣ କ୍ଷତି କରିବ ତମେ ମୋର? ତମର ବଦନାମ ଗଳିର ଅନ୍ୟ ଝିଅମାନଙ୍କ ଭଳି ମୁଁ ଅନ୍ଧାର ଭିତରେ ବଢୁନି କି ଅନ୍ଧକୂପ ଭିତରେ ବୁଡ଼ିନି। ପାଠ ପଢିଛି, ବାହାର ଆଲୋକ ଦେଖିଛି, ଏ ଦୁନିଆକୁ ବୁଝିଛି।
ହଁ, ବୁଝୁଥିଲୁ ପରା, ମୁଁ ଦେଖୁଥିଲି ତୁ କେତେ ବାଟ ଉଡୁଥିଲୁ। ହେଲେ ମନେ ରଖ, ମକର ମାସରେ ଗୁଡି ଉଡେ, ହେଲେ ତୋ ଭଳି କେହି ଭୋଦୁଅ ମାସରେ ବାଟ ବଣା ପବନକୁ ଦେଖି ଉତ୍ତାଲା ହେଇ ଗୁଡି ଉଡାଏନି। ବର୍ଷା ପବନ ତ ଗୁଡି ଛିଡିଯିବ, ନଟେଇ ତ ଅଡୁଆ ହେଇଯିବ।
ତମେ ଦେଖିବ, ମୁଁ ଏମିତି ଦୁନିଆରେ ବଞ୍ଚିବି ଯୋଉଠି ମୋ ଇଚ୍ଛାରେ ପବନ ହବ ଆଉ ମୋ ଇଚ୍ଛାରେ ମେଘ ଆସିବ।
ଚୁପ୍! ତୋ ଦୁନିଆ ଆବେ ଏଇ ଦୁନିଆ, ଏଇ ଦୁନିଆ। ଯା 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 ଯା, ଏ ମିଛ ଶଙ୍କା ସିନ୍ଦୁର ସବୁ କାଢି ପକା। ପାଠଶାଠ ପଢିଲୁ ଭଲ ହେଲା, ସେଥିରେ ମୁଁ ତ ପ୍ରତିବାଦ କରିନି। ହେଲେ ଏବେଠୁ ଏ ଗଳିର ଗରାଖମାନଙ୍କୁ ଅପେକ୍ଷା ନ କରି ତୁ ଦାମୀ ଗାଡ଼ିରେ ବଡ଼ ବଡ଼ ହୋଟେଲକୁ ଯିବୁ, ମିନିଷ୍ଟର ବଙ୍ଗଲୋକୁ, ନହେଲେ ଶିଳ୍ପପତିମାନଙ୍କ ରେଷ୍ଟ ହାଉସକୁ। ମୋଟା ଟଙ୍କା, ଦାମୀ ମଦ, ଆଉ ତା ସାଙ୍ଗକୁ ବଡ଼ ବଡ଼ ଲୋକମାନଙ୍କ ସହିତ ଉଠା ବସା। ଏଥିରେ ତୋର ଲାଭ ହବ ଆଉ ମୋର ବି ଲାଭ ହବ।
ପାଗଳ ପାଗଳ।
ମୁଁ ପାଗଳ?
ପଥରକୁ ଯିଏ ପାଣି କହେ ସେ ପାଗଳ ନୁହେଁ ତ ଆଉ କଣ?
ଏ ଗଳିର ସବୁ ପଥର ପାଣି ହୁଏ, ଆଉ ତୁ ବି ହବୁ।
ମତେ ବେଶ୍ୟା ହବାକୁ ବାଧ୍ୟ ନ କରି ନିଜେ ହେଞ୍ଜେଡା ହେଇଯାଅ।
ନିଜ ନିଜ ଇଚ୍ଛାରେ କଥା ମାନିବୁ ନା ମୁଁ ଅନ୍ୟମାନଙ୍କ ପରି ଜୋର କରି କଥା ମାନିଦେବି?
ଥରେ ସାହସ କରି ଦେଖ ତ।
ଦେଖିବୁ, ଦେଖିବୁ ତୋ ଭାଇର ସାହସକୁ। ଆବେ ଦେଖିବୁ, ଦେଖିବୁ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମ କଥା ମାନିବିନି।
ମାନେ?
ମୁଁ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି ମାନେ କାହାର ନା କାହାର ସ୍ତ୍ରୀ ହେଇସାରିଛି।
ସ୍ତ୍ରୀ?
ହଁ, ସ୍ତ୍ରୀ। ଏ ପ୍ରତୀକ୍ଷା ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି ମାନେ ଏ ଜନ୍ମରେ କେହି ତାକୁ ପତିତା ବୋଲି କହିପାରିବେନି, କେହି ନୁହେଁ।
ଓହୋ, ଆରେ ତୁ କଥାଟା ବୁଝୁନୁ କାହିଁକି? ଆଜି ରାତିର ପ୍ରଥମ ଗରାଖ ପାଇଲେ ତତେ ଦେବ 50,000 ଟଙ୍କା, ମାତ୍ର କେଇଟା ଘଣ୍ଟା। ଆଉ ସେ 50,000 ଟଙ୍କାଟା ମୋର ନିହାତି ଦରକାର। ଆରେ ରାଜି ହେଇଯା।
ନା, ମୁଁ ପର ସ୍ତ୍ରୀ, କୁଳ ବୋହୂ, ମୋର ସ୍ୱାମୀ ଅଛି।
କାହିଁକି ସେ ଠକ ଅମଣିଷ ସ୍ୱାମୀ ବୋଲି କହୁଛୁ? ଆଲୋ ସେଇଟା ପରା ବାହା ହେଇଛି, ଘରେ ତାର ସ୍ତ୍ରୀ ଅଛି।
ମଣିଷ ମନ ସେମିତି ଭାଇ।
ହଁ।
ଥରେ ପଥରକୁ ଠାକୁର ବୋଲି ଭାବିନେଲେ ଜୀବନ ସାରା ତା ଉପରେ ଫୁଲ ଚଢଉଥିବ, ମୁଣ୍ଡିଆ ମାରୁଥିବ। ବର ମିଳୁ କି ନ ମିଳୁ ସବୁତକ ବିଶ୍ୱାସ ଅଜାଡ଼ି ଦେଇ ସମସ୍ତଙ୍କୁ ଡାକି ଆକି କହୁଥିବ, ଏଇ ମୋ ଠାକୁରେ, ଏଇ ମୋ ଠାକୁରେ। ସହଜ ତ ନାରୀ ମନ, ସେ ପଥରକୁ ବିଶ୍ୱାସ କରି ସାରା ଜୀବନ ମତେ ବଞ୍ଚିବାକୁ ଦିଅ ଭାଇ, ସାରା ଜୀବନ ମତେ ବଞ୍ଚିବାକୁ।
ଆଲୋ ଏଇ, ଆଲୋ ଆମକୁ ଯିଏ ଜନ୍ମ ଦେଲା, ଦେହ ମନ ରଖି ବଞ୍ଚେଇ ରଖିଲା, ସେ ଆଜି ହସ୍ପିଟାଲ ବେଡରେ କ୍ୟାନ୍ସର ଅପରେସନ ପାଇଁ ଆହୁରି 50,000 ଟଙ୍କା ନିଅଟ। ତୋତେ ମିଶେଇଲେ ମୋ ଗଳିରେ 7 ଜଣ, ହେଲେ ତୋତେ ଛାଡ଼ିଦେଲେ କୋଉଟା ବି ସୁନ୍ଦରୀ ନୁହଁ। ମୋ କଥା ମାନ, ତୁ ରାଜି ହେଇଯା। ତୁ ରାଜି ହେଇଗଲେ ପ୍ରଥମ ଗରାଖ ଦବ 50,000, ମାଟା ଆମର ବଞ୍ଚିଯିବ।
ମରିଯାଉ, ରୂପ ଯୌବନ ଚାଲିଗଲା ପରେ କାହିଁକି ଆଉ ବଞ୍ଚି ରହିବାକୁ ମନ କରୁଛି?
ହ୍ୟାଲୋ ଏଇ, ହ୍ୟାଲୋ ହ୍ୟାଲୋ, ତୁ ଏ କଥା କହିପାରୁଛୁ? ହ୍ୟାଲୋ, ବେଶ୍ୟା ମାନଙ୍କର ଝିଅ ପରା ସମ୍ପତ୍ତି।
ହେଲେ ମୁଁ କାହାର ଝିଅ ନୁହଁ।
ମାନେ?